ଜୟ ଜଗନ୍ନାଥ। ଲେବର କାର୍ଡ଼ ସ୍କଲାରସିପ୍ 2024-25 ପାଇଁ ଆରମ୍ଭ ହୋଇସାରିଛି। ଦୁଇଟା ଯାକ, ଗୋଟେ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟା କ୍ଲାସ୍ 6ରୁ ଆରମ୍ଭ କରିକି ଆମର graduation, BTech, MSc, BSc, B Pharm, nursing ସମସ୍ତଙ୍କ ପାଇଁ। ଆଉ ଗୋଟେ ରହୁଛି ବକ୍ସ ସ୍କଲାରସିପ୍, ଯେଉଁଟା କେବଳ ଗଭର୍ଣ୍ଣମେଣ୍ଟ ITI ଆଉ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ପାଇଁ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ର କନଫ୍ୟୁଜନ୍ ରଖନି। କେବଳ ବକ୍ସ ସ୍କଲାରସିପ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ, ITI ଆଉ ଡିପ୍ଲୋମାର। ବାକି ଯେତିକି ରହିଲା ପ୍ରାଇଭେଟ୍ ବି ପକାଇ ପାରିବେ। ଆଉ ଏର ଆମାଉଣ୍ଟ ମ୍ୟାକ୍ସିମମ୍ 40,000 ପର୍ଯ୍ୟନ୍ତ ଅଛି ବିଟେକ୍ ବଗେରାରେ, BTech, B Pharm, B architect, M hotel management ଏସବୁରେ। ଆଉ ଏଟାର ସବୁଠୁ ବଡ଼ କଥା ଯେ ଆପଣ ଯଦି ଅନ୍ୟ କୌଣସି ବି ସ୍କଲାରସିପ୍ ପାଇଛନ୍ତି ଷ୍ଟେଟ୍ ନ୍ୟାସନାଲରେ, ତେବେ ବି ୟାକୁ ଆପ୍ଲାଏ କରିକି ପାଇପାରିବେ। ଆଉ ଏଇଟା ପାଇବା ପାଇଁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର, ଆଇଦର ବାପାଙ୍କର ନହେଲେ ମାଆଙ୍କର ଲେବର କାର୍ଡ଼ ଥିବା ଦରକାର, ଲେବର କାର୍ଡ଼ ଚାଲୁଥିବା ଦରକାର। ତା ସହିତ ଆପଣ ଆପ୍ଲାଏ କରିପାରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ବହୁତ ଜଲ୍ଦି ଆରମ୍ଭ ହୋଇଯିବ, ଆମର ଏଇ 10 ତାରିଖରୁ ଆରମ୍ଭ ହୋଇଯିବ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସୋ ଯେଉଁମାନେ ବି ଇଲିଜିବଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିକି ରଖିଥାନ୍ତୁ। ତା ସହିତ ଲେବର କାର୍ଡ଼ରେ ବାପାଙ୍କର କିମ୍ବା ମାଆଙ୍କର ଯାହାର ବି ଥିବ, ବ୍ୟାଙ୍କ ଆକାଉଣ୍ଟ ଦେଖିଦେବେ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ନହେଲେ ଆପଣ ପକାଇ ପାରିବେନି। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଫଲୋ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।